7 ଦିନିଆ ଲକଡାଉନ ଘୋଷଣା। କେବଳ 25 ଲୋକଙ୍କୁ ମିଳିବ ବିବାହ ଅନୁମତି। ବିଦ୍ୟାର୍ଥୀଙ୍କ ପାଇଁ ଖୁସି ଖବର, ଦ୍ୱୈତ ଡିଗ୍ରୀ ଦେଇପାରିବେ ଭାରତୀୟ ଶିକ୍ଷାନୁଷ୍ଠାନ। ଡ୍ରାଫ୍ଟ ପ୍ରସ୍ତୁତ କଲା ୟୁଜିସି। କରୋନା ସଂକ୍ରମଣ ଭୟ, ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ। ଶେଷ ହେଲା ରାଜସ୍ଥାନରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସ। ବିଗ୍ ବସ୍ 14ର ବିଜେତା ହେଲେ ରୁବିନା ଦିଲାଇକ। 79 ଗ୍ରାମୀଣ ପରିବାରରେ ଗାଧୁଆ ଘର ନାହିଁ, ପାଇଗଲା 10% ସବସିଡି। ଚୋରା ଚାଲାଣ ପରେ ଜିତିଲା ନେପାଳ, ଭାରତୀୟ ଗାଡ଼ିକୁ 100 ଲିଟରରୁ ଅଧିକ ପେଟ୍ରୋଲ ଡିଜେଲ ମନା। ରାଜ୍ୟରେ କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଜନଗହଳି ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଯିବ ସଚେତନ। ଆଜି ପୁଣି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୁଗୁଳିଠାରେ କରିବେ ରାଲି।